ବରଗଡ ଜିଲ୍ଲାର ବୁଡାପାଲିର ସରକାରୀ ସ୍କୁଲ 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ସେଥିରୁଧେ ସ୍କୁଲର ଚିତ୍ର ପୁରା ବଦଲି ଯାଇଛେ। ଆର୍ ଇନେ କାଣା ନୂଆ ବ୍ୟବସ୍ଥା ହେଇଛେ, କେନ୍ତା ଦିଶୁଛେ ସ୍କୁଲ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସ୍କୁଲର ଗେଟ୍ ଏକା ଏତ୍କି ସୁନ୍ଦର ଲାଗୁଛେ ଯେ ଲୋକ ଯେନ୍ ମାନେ ବାଟୁ ଯାଉଛନ୍, ସେମାନେ ଘୋଡ଼େ ଅଟକି କରି ସ୍କୁଲକେ ଦେଖୁଛନ୍। ତାର ସାଙ୍ଗେ ଭିତରକେ ଗଲେ ସ୍କୁଲର ପରିବେଶ ଦେଖବାର୍ ଲାଗି ବହୁତ ସୁନ୍ଦର ହେଇଛେ, ସବୁଆଡ଼େ ସଜା ଯାଇଛେ ସ୍କୁଲକେ। 5ଟି ଅଧିନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ସେଥିର୍ ଉଧେ ଯେନ୍ ସବୁ ଦିଗକେ ଧ୍ୟାନ ରଖାଯାଇକରି ସ୍କୁଲ ମାନଙ୍କୁ କାମ ହେଉଛେ, ସେଥିର୍ ନେ ପହଲା ଅଛେ ସ୍କୁଲର ବିଲ୍ଡିଂ। ସ୍କୁଲର ବିଲ୍ଡିଂକେ ନୂଆ କରାଯାଉଛେ, ସବୁଆଡ଼େ ସୁନ୍ଦର ହିସାବେ ସଜା ଯାଉଛେ। ଯେତେବେଳେ ବି ପିଲାମାନେ ସ୍କୁଲକେ ପଶବେ, ଗୋଟେ ଭଲ ସକାରାତ୍ମକ ଭାବନା ନେଇକରି କ୍ଲାସରୁମ୍କେ ଯିବେ। ସେଥିର୍ଲାଗି ଗୋଟେ ପିଲାମାନଙ୍କୁ ଭଲ ପରିବେଶ ଦେବାର୍ ଲାଗି ସେ ତାର ଉପରେ ଧ୍ୟାନ ରଖାଯାଇକରି କାମ ହେଇଛେ। ସେନ୍ତା କ୍ଲାସରୁମ୍ ମାନେ ସବୁ ନୂଆ ହେଇଯାଇଛେ, ସବୁଆଡ଼େ ଟାଇଲ୍ସ ପଡ଼ିଛେ, ନୂଆ ଚୌକି ଟେବୁଲ ପଡ଼ିଛେ, ଭଲ ଲାଇଟ୍ର ବ୍ୟବସ୍ଥା କରାଯାଉଛେ, ଫ୍ୟାନ୍ର ବ୍ୟବସ୍ଥା କରାଯାଉଛେ, ଡିଜିଟାଲ ବୋର୍ଡର ବ୍ୟବସ୍ଥା କରାଯାଉଛେ। ଆଗନୁ କଲାପଟାନେ ପଢୁଥିଲେ, ଇହାଦେ ଡିଜିଟାଲ ବୋର୍ଡ ନେ ଯେତେବେଳେ ଫଟୋ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଗୋଟେ କଥାକେ ପିଲାମାନଙ୍କୁ ବୁଝାଯାଉଛେ, ଆର୍ ଟିକେ ସହଜରେ ବୁଝିପାରୁଛନ୍ ଆର୍ ତାଙ୍କୁ ନୂଆ ଅନୁଭୂତି ବି ମିଲୁଛେ।
ଆମର୍ ସ୍କୁଲ ଆଗଲର ଅପେକ୍ଷା ବହୁତ ପରିବର୍ତ୍ତନ ହେଇଛେ। 9, 10 କ୍ଲାସ୍ର ଲାଗି ଯୋଉ ଗୋଟେ ସ୍ମାର୍ଟ କ୍ଲାସ୍ ରୁମ୍ ତିଆରି କରାଯାଇଛେ। ଆଉ ଆଗଲରୁ ଯେନ୍ ଆମେ ଚକ୍ ଡଷ୍ଟରରେ ପଢ଼ୁଥିଲୁ, ଇହାଦେ ସ୍ମାର୍ଟ ବୋର୍ଡ଼ରେ ପଢ଼ବାର୍ ଦ୍ୱାରା ଆମର୍ କିଛି ଡାଉଟ୍ ନାଇଁ ରହିବାର୍, ସବୁ ଡାଉଟ୍ ଟିଚର୍ ମାନେ କ୍ଲିୟର୍ କରୁଛନ୍।
ନବମ ଦଶମ ଶ୍ରେଣୀ ଲାଗି ଦୁଇଟା ସ୍ମାର୍ଟ କ୍ଲାସରୁମ୍ କରାହେଇଛେ, ଯେନକି ଆମେ ସ୍କ୍ରିନ୍ ବୋର୍ଡ଼ରେ ଇଣ୍ଟରନେଟ୍ ସାହାଯ୍ୟରେ ବିଭିନ୍ନ ଜିନିଷ ଗୁଡ଼ିକ ଦେଖିକରି ଭଲସେ ବୁଝିପାରୁଛୁଁ। ସେ ବିଦ୍ୟାଳୟର ସୌନ୍ଦର୍ଯ୍ୟ ବଢ଼ାବା ଲାଗି ଗୋଟେ ସୁନ୍ଦର ବଗିଚାଟେ କରାହେଇଛେ, ଯେନକି ବିଭିନ୍ନ ରଙ୍ଗର ଫୁଲମାନେ ବି ଲଗା ହେଇଛେ।
ସ୍ମାର୍ଟ କ୍ଲାସରୁମ୍ରେ ଆମେ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ାଇ ପାରୁଛୁ, ଯାହାକି ଆମକୁ ସୁବିଧା ହେଉଛି। ଆଗରୁ କିନ୍ତୁ ଆମେ ପଢ଼ାଉଥିଲୁ ଚକ୍ ଓ ଟକ୍ ମାଧ୍ୟମରେ, ଯାହାକି ପିଲାମାନଙ୍କ ପାଇଁ ସଫିସିଏଣ୍ଟ ନଥିଲା।
ସେନ୍ତା ଲାଇବ୍ରେରୀ କରାଯାଇଛେ, ଲାଇବ୍ରେରୀନେ କମ୍ପ୍ୟୁଟର ମାନେ ରଖାଯାଇଛେ, ବହୁତଟେ ବହି ମାନେ ରଖାଯାଇଛେ। ଯାହାର ଯେନ୍ଟା ଭଲ ଲାଗୁଛେ, ସେମାନେ ଯାଇକିରି ସେ ହିସାବେ ପଢୁଛନ୍। ଆର୍ ବହି ପଢ଼ା ଅଭ୍ୟାସଟା ଯେନ୍ତା ରହିବା, ସେଥିର୍ଲାଗି ବହି ମାନେ ବହୁତଟେ ପ୍ରକାରର ରଖାଯାଇଛେ ସେନେ।
ଆଉ ଗୋଟେ ଇ ଲାଇବ୍ରେରୀ ବନା ହେଇଛେ, ଯେନକି ଆମେ ଆମର୍ ବହିପତ୍ର ମାନେ ପଢ଼ବାର୍ ସହିତ ଯେନ୍ ବହି ଗୁଡ଼ାକ ନେ ପାଇପାରବାର୍, ସେଟା ଇଣ୍ଟରନେଟ୍ ସାହାଯ୍ୟରେ ମାଗିକରି ଦେଖିପାରୁଛୁଁ। ଆରୁ ସାଇନ୍ସ ଲ୍ୟାବ୍ ଗୋଟେ କରାହେଇଛେ, ଯେନକି ଆମେ ଆମର୍ ଯେନ୍ ଆବଶ୍ୟକୀୟ ପରୀକ୍ଷଣ ଗୁଡ଼ାକ ସେନ ଯାଇକରି ନିଜେ କରି କରି ବୁଝିକରି ବୁଝିପାରୁଛୁଁ।
ସେନ୍ତା ଯଦି ଦେଖମା ସାଇନ୍ସ ଲାବୋରେଟୋରୀ, ସାଇନ୍ସ ଲାବୋରେଟୋରୀନେ ବହୁତ ଇନଷ୍ଟ୍ରୁମେଣ୍ଟ ମାନେ ବ୍ୟବସ୍ଥା କରାଯାଇଛେ, ପିଲାମାନେ ପ୍ରାକ୍ଟିକାଲ କରିକରି ବିଜ୍ଞାନକେ ଯେନ୍ତା ଆର୍ ଟିକେ ଭଲସେ ବୁଝିପାରବେ। ତ ଇ ସ୍କୁଲନେ ବି ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛେ। ତାର ସାଙ୍ଗେ ଭଲ ଟଏଲେଟ୍ର ବ୍ୟବସ୍ଥା, ଭଲ ପିଇବାର ପାଣିର ବ୍ୟବସ୍ଥା କରାଯାଉଛି। ଟଏଲେଟ୍ର ବ୍ୟବସ୍ଥାକେ ନେଇକରି ସବୁବେଲେ ସରକାରୀ ସ୍କୁଲମାନଙ୍କୁ ଅଭିଯୋଗ ଆସୁଥିଲା ଯେ ବହୁତ ଖରାପ ଅବସ୍ଥାନେ ଥିସି ଆର୍ ପିଲାମାନଙ୍କୁ ବହୁତ ସମସ୍ୟା ହେସି ବୋଲି। ତ ସେ ଦିଗକେ ବି ଧ୍ୟାନ ରଖାଯାଇକରି ସ୍କୁଲମାନଙ୍କୁ କାମ କରାଯାଉଛି, ଯେନ୍ତା ପଢ଼ଲା ବେଲକେ ପିଲାମାନଙ୍କୁ କେନ୍ସି ରକମର ଅସୁବିଧା ନାଇଁ ହେବା।
ଆମ ଲାବୋରେଟୋରୀରେ ପିଲାମାନେ ନିଜେ ନିଜେ ଗୁଡ଼ାଏ ପରୀକ୍ଷା ନିରୀକ୍ଷା କରି ପାଠ ପଢ଼ି ପାରୁଛନ୍ତି ଏବଂ ବହୁତ ଖୁସି ଅଛନ୍ତି।
ଛାତ୍ରଛାତ୍ରୀମାନଙ୍କର ଲାଗି ଦୁଇଟା ଉନ୍ନତମାନର ଟଏଲେଟ୍ ତିଆରି କରାଯାଇଛେ।
ବୌଦ୍ଧିକ ବିକାଶ ସହିତ ଶାରୀରିକ ବିକାଶର ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯେପରିକି ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା ଏବଂ
ତାର ସାଙ୍ଗେ ସ୍କୁଲରେ ପଢୁଥିବାର ଛାତ୍ରଛାତ୍ରୀମାନଙ୍କର ଅଲଗା କେନ୍ସି ପ୍ରତିଭା ଅଛି, ସେଟା ଖେଲକୁଦ ହଉ କି ନାଚ ଗୀତ ହଉ, ସେମାନଙ୍କୁ ସେଦିଗେ ବି ପ୍ରୋତ୍ସାହନ ଦିଆଯାଉଛେ, ଯେନ୍ତା କି ନିଜର ପ୍ରତିଭା ସାଙ୍ଗେ ସେମାନେ ଆଗକେ ବଢି ପାରବେ, ପାଠ ପଢା ସାଙ୍ଗେ ସାଙ୍ଗେ ତାଙ୍କର ପ୍ରତିଭାର ବି ବିକାଶ ହେଇପାରବା।
ଶାରୀରିକ ବିକାଶ ପାଇଁ ଖେଳ ପଡ଼ିଆର ବିକାଶ, ଯେଉଁଥିରେ ଆମର badminton court, volleyball pitch, kho kho, କବାଡ଼ିର ବ୍ୟବସ୍ଥା ହେଇଛି।
ବହୁତ ବଡ଼ ପଡ଼ିଆଟେ ବି କରାହେଇଛେ, ଯେନ ଆମେ ଆମର ଦରକାର ବିଭିନ୍ନ ଖେଳ ଗୁଡ଼ାକ ଖେଳିକରି ପାରୁଛୁଁ।
ମୋଟାମୋଟି ହିସାବେ ଯଦି ଦେଖମା ବେଲେ ସ୍କୁଲର building, classroom, library, science laboratory, ତାର ସାଙ୍ଗେ ଭଲ ଟଏଲେଟ୍ର ଆର୍ ଭଲ ପିଇବାର ପାଣିର ବ୍ୟବସ୍ଥା କରାଯାଉଛି। ତ ବୁଡାପାଲିର ସରକାରୀ ସ୍କୁଲକେ ଦେଖିକରି ଆପଣମାନଙ୍କର ମତାମତ କାଣା ଆର୍ ଯେନ୍ମାନେ ଆଘନୁ ସ୍କୁଲନେ ପଢୁଥିଲେ ସେମାନେ କାଣା କହିବାର୍କେ ଚାହୁଁଛନ୍ ଜଣେଇ ପାରବେ। ଜୁହାର।